ବିଜେଡି ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ବିଜେପିରେ ଯୋଗଦେବା ସମ୍ଭାବନା। ନବୀନଙ୍କୁ ଭେଟି ପାରୁନଥିବାରୁ ଦଳ ଓ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। କାଲି ଆଭାସ ଦେଇଥିଲେ ଶ୍ରୀମୟୀ ମିଶ୍ର। ଖାଉଟିଙ୍କ ମୁଣ୍ଡରେ ପୁଣି ତେଲ ଦର ବୋଝ। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନ ମଧ୍ୟରେ ଚାରିଥର ବଢ଼ିଲାଣି ତୈଳ ଦର। ଲଗାତାର ଦ୍ରୁତ ବୃଦ୍ଧିକୁ ନେଇ ଅସନ୍ତୋଷ ଝାଡ଼ିଲେ ଜନତା। କ୍ରାଇମ୍ର 5 ଘଣ୍ଟା ପରେ ଅଭିଯୁକ୍ତକୁ ଏନକାଉଣ୍ଟର। ବ୍ରହ୍ମପୁରର ଅମ୍ବିକାନଗରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ଘଟଣାରେ ପୋଲିସର ତୁରନ୍ତ ଆକ୍ସନ। ଏନକାଉଣ୍ଟରରେ ଆହତ ଅଭିଯୁକ୍ତ ଜଗା ସାହୁ ଏମକେସିଜିରେ ଭର୍ତ୍ତି। ପୋଲିସ ନିକଟକୁ ଫେରିବ ଲୁଟ୍ ଅସ୍ତ୍ରଶସ୍ତ୍ର। ମାଓବାଦୀ ମୁଖ୍ୟସ୍ରୋତକୁ ଫେରିବା ପରେ 7 ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୁଟ୍ ହୋଇଥିଲା ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ବୌଦ୍ଧରେ ହାତୀ ମୃତ୍ୟୁ। ଅନୁଗୁଳ ଆଠମଲ୍ଲିକ ମାଧପୁର ରେଞ୍ଜ ଅଧୀନ ଖେସେରା ଜଙ୍ଗଲରେ ମିଳିଲା ହାତୀର ମୃତଦେହ। କିଛି ବର୍ଷ ଧରି ଗୋଠ ଛଡ଼ା ହୋଇ ବୁଲୁଥିଲା। କେମିତି ହେଲା ମୃତ୍ୟୁ, ତଦନ୍ତ କରୁଛି ବନ ବିଭାଗ। ତ୍ୱିଷା ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି କରିବେ 3 ଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ। ଦ୍ୱିତୀୟ ଥର ପୋଷ୍ଟମର୍ଟମ ପରେ କାଲି ଭୋପାଳରେ ମୃତ୍ୟୁର 12 ଦିନ ପରେ ହେଲା ଶେଷକୃତ୍ୟ। ଏବଂ ଚଳଚଞ୍ଚଳ ପୁରୀ ରଥଖଳା। 3 ରଥର 14 ନହାକାର ନିର୍ମାଣ ଶେଷ। 5 ଦଣ୍ଡା ନିର୍ମାଣ ଅନୁକୂଳ ପୂଜା ପରେ ଆରମ୍ଭ ହେବ ଚଉପଟ କାର୍ଯ୍ୟ। ଏପଟେ ସାଲଗୁଜ ରୂପ ଖୋଦେଇ କରୁଛନ୍ତି ରୂପକାର ସେବାୟତ।